Hello student, welcome to Sagar College of Science. ତ ଲେକ୍ଚର 15 ଆମେ ପଢ଼ିଥିଲେ grouping of capacitor, series grouping and parallel grouping. ଏବଂ ମୁଁ ତୁମକୁ କହିଥିଲି ଯେ ଆମେ ନେକ୍ସଟ କ୍ଲାସ୍ରେ ତାପରେ କିଛି ପ୍ରୋବ୍ଲେମ୍ କରିବା। ଏବଂ ମୁଁ କହିଥିଲି ଲେକ୍ଚର 15ରେ ମୁଁ ତୁମକୁ କିଛି କ୍ୱେଶ୍ଚନ୍ ଦେମି, ଯେଉଁଟାକି ଲେକ୍ଚର 16 ତାକୁ ଆମେ ସଲ୍ଭ କରିବା। ତ ଲେକ୍ଚର 15ରେ ଡ୍ୟୁ ଟୁ ନେଟୱାର୍କ ପ୍ରୋବ୍ଲେମ୍ ପାଇଁ ମୁଁ ଅପଲୋଡ଼ କରିପାରିଲିନି। ତ ଲେକ୍ଚର 16ରେ ସେଥିରେ ମୁଁ ତୁମକୁ କିଛି କ୍ୱେଶ୍ଚନ୍ ଦେବି। ତ କିନ୍ତୁ ଆମେ କିଛି ପ୍ରୋବ୍ଲେମ୍ ତାପରେ କରିବା ଗ୍ରୁପିଂ ଅଫ୍ କ୍ୟାପାସିଟର ଉପରେ। ଓକେ, ପ୍ରୋବ୍ଲେମ୍ କରିବା ପୂର୍ବରୁ ଜଷ୍ଟ ଟିକେ ଆଇଡ଼ିଆ ମୁଁ ଦେଉଛି ଯେ ସିରିଜ୍ ଗ୍ରୁପିଂ ଅଫ୍ କ୍ୟାପାସିଟରରେ କେଉଁ ଫିଜିକାଲ୍ କ୍ୱାଣ୍ଟିଟି ସେମ୍ ଥିଲା ନା ଚାର୍ଜ, ଡିଫରେନ୍ସ କ'ଣ ଥିଲା ପୋଟେନ୍ସିଆଲ୍ ଅର୍ ଭୋଲ୍ଟେଜ୍ ଡ୍ରପ୍। କିନ୍ତୁ ପାରାଲାଲ୍ ଗ୍ରୁପିଂରେ କିଏ ସେମ୍ ରହୁଥିଲା? ଭୋଲ୍ଟେଜ୍ ସେମ୍ ରହୁଥିଲା, ଡିଫରେଣ୍ଟ କିଏ ରହୁଥିଲା? ଚାର୍ଜ। ଏଇଟା ଆମେ ଜାଣିଛୁ। ତାପରେ ଆମେ କିଛି ପ୍ରୋବ୍ଲେମ୍ କରିବୁ। ତ ଦେଖ ପିଲେ, ଫାର୍ଷ୍ଟ କ୍ୱେଶ୍ଚନ୍ ବର୍ତ୍ତମାନ ମୁଁ ଦେଲି, ଏଇଭଳିଆ କିଛି କ୍ୟାପାସିଟର ଅଛି, ଏଠି ନାଁ ଦେଲି ଏ, ଏଟା ହେଲା ବି। ଏଇ କ୍ୟାପାସିଟର ଭ୍ୟାଲୁ ଲେଖିଲି 1 ମାଇକ୍ରୋଫାରାଡ, ଇଏ ବି ଅଛି 1 ମାଇକ୍ରୋଫାରାଡ, ଇଏ ବି ଅଛି 1 ମାଇକ୍ରୋଫାରାଡ। ଏବେ ମୁଁ ତୁମକୁ ପଚାରୁଛି ୟାର ଫାଇଣ୍ଡ CAB, AB ଆକ୍ରସରେ ନେଟ୍ କ୍ୟାପାସିଟାନ୍ସ କେତେ ହେବ, ଫାଇଣ୍ଡ CAB। ତ ଆନ୍ସର୍ କେମିତି କରିବା ଏବେ କୁହ ମୋତେ ପିଲା, କେମିତି ଆମକୁ ସଲ୍ଭ କରିବା ଏବେ କୁହ। ଏଇ ଦୁଇଟି କ୍ୟାପାସିଟର କେଉଁ କନେକ୍ସନ୍ରେ ଅଛନ୍ତି ଜାଣିପାରୁଥିବ? ଏଇ ଦୁଇଟି କ୍ୟାପାସିଟର ପାରାଲାଲ କନେକ୍ସନ୍ରେ ଅଛନ୍ତି। ତ ପାରାଲାଲ କନେକ୍ସନ୍ ଅଛନ୍ତି ମାନେ ଆମେ କ'ଣ କରିବା ନା 1 + 1 is equal to ଆମେ ସିମ୍ପଲି କେତେ କରିବା? 2। ତାହେଲେ ପୁଣି ଫିଗରଟାକୁ ଯଦି ରିଡ୍ରନ୍ କରିବା, ଏପଟେ କିଏ ଅଛି? ଏ, ତଳେ କିଏ ଅଛି? ବି। ଏଇ ଦୁଇଟା ବଦଳରେ ଆମେ ଗୋଟେ ଲଗେଇବା, ତାର ଭ୍ୟାଲୁଟା ଇଫେକ୍ଟିଭ କେତେ ଆସିଲା? 1 ମାଇକ୍ରୋଫାରାଡ, 1 ମାଇକ୍ରୋଫାରାଡ ପାରାଲାଲରେ ଅଛନ୍ତି, ତ 1 + 1ଟା କେତେ ହେଲା? 2 ମାଇକ୍ରୋଫାରାଡ। ଏବଂ ଏଠି ଉପରେ କିଏ ଅଛି କୁହ? 1 ମାଇକ୍ରୋଫାରାଡ। ପୁଣି ଏବେ ମୋତେ କୁହ ଏଇ ଦୁଇଟି କ୍ୟାପାସିଟର କେଉଁ କନେକ୍ସନ୍ରେ ଅଛନ୍ତି ନା ସିରିଜ୍ କନେକ୍ସନ୍ରେ, କାହିଁକିନା ଫାର୍ଷ୍ଟ କ୍ୟାପାସିଟର ସେକେଣ୍ଡ ପ୍ଲେଟ୍ଟା ସେକେଣ୍ଡ କ୍ୟାପାସିଟର ଫାର୍ଷ୍ଟ ପ୍ଲେଟ୍ ସହିତ କନେକ୍ସନ୍ ଅଛି। ତାହେଲେ ଏଇ ଦୁଇଟି କ୍ୟାପାସିଟର କେଉଁ କନେକ୍ସନ୍ରେ ଅଛନ୍ତି? ସିରିଜ୍ କନେକ୍ସନ୍ରେ। ତାହେଲେ ଆମେ ୟାକୁ କେମିତି ଲେଖିପାରିବା ନା that is equal to ୟାକୁ ଗୋଟେ କରିବା, ତ ତାର ଭ୍ୟାଲୁ କେତେ ହେବ କୁହ? 1 1 1 ଆଉ 2 ଅଛନ୍ତି କେଉଁଥିରେ? ସିରିଜ୍ରେ। ଫର୍ମୁଲା କ'ଣ ହେବ ନା ସି ଇକ୍ୱାଲ୍ ଫର୍ମୁଲା କ'ଣ କହିଥିଲି ସିରିଜ୍ରେ? C1 into C2 by C1 plus C2। ତାହେଲେ 1 into 2 by 1 plus 2, that is equal to 2 by 3 microfarad. ତାହେଲେ ନେଟ୍ ଇଫେକ୍ଟିଭ କ୍ୟାପାସିଟାନ୍ସ କେତେ ଆସିଲା ନା 2 by 3 microfarad. ଏଠି ଲେଖିଲି ଏ, ଏଟା ଲେଖିଲି ମୁଁ ବି। ତାହେଲେ AB across effective capacitance ଆମେ କେତେ ପାଇଲୁ? 2 by 3 microfarad. ତାହେଲେ CAB equal to 2 by 3 microfarad. ବୁଝିଗଲା କି ନାହିଁ? ତାହେଲେ ଏଇ ପ୍ରକାର ଆମେ ପ୍ରୋବ୍ଲେମ୍ ସଲ୍ଭ କରିବା। ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ ତୁମକୁ ଏମିତି ଦେଲା। ଓକେ, ସବୁ କ୍ୟାପାସିଟର କ୍ୟାପାସିଟାନ୍ସ ଭ୍ୟାଲୁ କେତେ ଅଛି? ସି ଅଛି, ମାନେ ସବୁ ହେଲା ଆଇଡେଣ୍ଟିକାଲ କ୍ୟାପାସିଟର। ନେମିଂ କରିଦେଲି ଏ, ଇଏ ହେଲା ବି, ଇଏ ହେଲା ସି, ଇଏ ହେଲା ଡି। କ୍ୱେଶ୍ଚନ୍ 1ରେ ମାଗିଲା ଫାଇଣ୍ଡ, 1ରେ CAB, 2ରେ ମାଗିଲା CAC, ଥାର୍ଡ଼ରେ ମାଗିଲା CAD, ଫୋର୍ଥରେ ମାଗିଲା CBC। CAB ମାନେ AB across effective capacitance କେତେ ହେବ, AC means AC across effective capacitance କେତେ ହେବ, AD ତାପରେ BC। ଏଇ ପ୍ରକାର ତୁମକୁ ମାଗିଲା। ତ ଆମେ କେମିତି ସଲ୍ଭ କରିବା? ତାହେଲେ ଦେଖ, ଏଇଠି ଗୋଟେ କନସେପ୍ଟ ରହୁଛି। କନସେପ୍ଟ ଦେଖ, ଫାର୍ଷ୍ଟ ଆମେ କ'ଣ କରିବା? ଫାର୍ଷ୍ଟ କେସ୍ଟା ଫାଇଣ୍ଡ କରିବା CAB। ତ ଏ ଆଉ ବି ଏଇ ଦୁଇଟା ଆକ୍ରସରେ ବର୍ତ୍ତମାନ ଆମେ କ'ଣ ଫାଇଣ୍ଡ କରିବା ନା ଏଇ ଦୁଇଟା ଆକ୍ରସରେ ଇଫେକ୍ଟିଭ କ୍ୟାପାସିଟାନ୍ସ।
ତାହେଲେ ବର୍ତ୍ତମାନ ମୁଁ କ'ଣ କଲି ନା ଏଇ ଜାଗାରେ ମୁଁ ଗୋଟେ ବ୍ୟାଟେରୀ କନେକ୍ସନ୍ କରିଦେଲି। ଏଇ ଜାଗାରେ କ'ଣ କନେକ୍ସନ୍ କଲି? ବ୍ୟାଟେରୀ। ତ ବ୍ୟାଟେରୀରୁ କ'ଣ ଆସିବ, କ'ଣ ଯିବ? ଚାର୍ଜ ଫ୍ଲୋ କରିବ। ଚାର୍ଜଟାକୁ ଫ୍ଲୋ କରିବା ପାଇଁ ହେଲେ ଗୋଟେ କ୍ଲୋଜ୍ ପାଥ୍ ଦରକାର, ଓପେନ୍ ପାଥ୍ର ଚାର୍ଜ ଫ୍ଲୋ କରିପାରିବ ନାହିଁ। ତାହେଲେ ଏଠି ଯାହା ବି ଚାର୍ଜ ଆସିବ ସେଇ ଚାର୍ଜଟା ସବୁ ଏଇ ପ୍ରକାର ପାଥରେ ଫ୍ଲୋ କରିବ। କିନ୍ତୁ ଦେଖ, ଏଇପଟେ ଚାର୍ଜ ଯାଇପାରିବ କି ନା? ଏପଟେ ଚାର୍ଜ ଯିବ, କିନ୍ତୁ ଏଇଟା କ୍ଲୋଜ୍ ପାଥ୍ ହେଇପାରିବ କି? ଯିବା ପାଇଁ ଆଉ ରାସ୍ତା ନାହିଁ। ତା ମାନେ ସେଇଭଳିଆ ଯେତେବେଳେ ଏ ବି ଆକ୍ରସରେ ଆମେ ବ୍ୟାଟେରୀଟାକୁ କନେକ୍ସନ୍ କରିବା, ଚାର୍ଜଟା ଏଇ ପାଥରେ ଯାଇପାରିବ, ଏଇ ପାଥରେ ଯାଇପାରିବ, କାରଣ କ୍ଲୋଜ୍ ପାଥ୍ ହେଉଛି, କିନ୍ତୁ ଏଇ ପାଥରେ ଯାଇପାରିବ ନାହିଁ, କାହିଁକିନା ଏଇଟା ଓପେନ୍ ପାଥ୍ ରହୁଛି। ତା ମାନେ ଏଇ ଆକ୍ରସରେ, ସରି, ଏଇ କ୍ୟାପାସିଟର ଆଉ ଏଇ କ୍ୟାପାସିଟର ଦେଇ ତୁମର ଚାର୍ଜଟା ଫ୍ଲୋ କରିପାରିବ ନାହିଁ। କାହିଁ ଫ୍ଲୋ କରିପାରିବନି ନା ଏଇ ଦୁଇଟା କ'ଣ ରହୁଛି? ଓପେନ୍ ରହୁଛି। ଚାର୍ଜଟାକୁ ଫ୍ଲୋ କରିବା ପାଇଁ ହେଲେ କ୍ଲୋଜ୍ ରହିବା ଦରକାର। ତା ମାନେ ବର୍ତ୍ତମାନ ମୁଁ କ'ଣ କରିମି? ଏଇ ଦୁଇଟି କ୍ୟାପାସିଟରକୁ ମୁଁ କ'ଣ କରିମି? ରିମୁଭ୍ କରିଦେମି। କାହିଁ ରିମୁଭ୍ କରିଦେବା? ଯେହେତୁ ଏଥିରେ ଚାର୍ଜ ଫ୍ଲୋ ହେଉନି, ତ ତାକୁ ଆମେ କ'ଣ କରିଦେବା? ରିମୁଭ୍ କରିଦେବା। ବୁଝିହେଲା କି ନାହିଁ? ତ କେମିତି ଫାଇଣ୍ଡ କରିବା ଦେଖ ଏବେ। ଇଏ ସି, ଇଏ ସି, ଇଏ ସି, ଏଇ ତିନୋଟି ଯାକ କ୍ୟାପାସିଟର କେଉଁ କନେକ୍ସନ୍ରେ ଅଛନ୍ତି ଦେଖାଯାଉ। ୟାର ସେକେଣ୍ଡ ପ୍ଲେଟ୍, ୟାର ଫାର୍ଷ୍ଟ ପ୍ଲେଟ୍, ୟାର ସେକେଣ୍ଡ ପ୍ଲେଟ୍, ୟାର ଫାର୍ଷ୍ଟ ପ୍ଲେଟ୍, ଏଇ ତିନିଟା କ୍ୟାପାସିଟର କେଉଁ କନେକ୍ସନ୍ରେ ଅଛନ୍ତି? ସିରିଜ୍ କନେକ୍ସନ୍ରେ ଅଛନ୍ତି। ତ ସି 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 ତିନି ଥର, ତିନି ଏଇ କ୍ୟାପାସିଟର ତିନି ଥର କେଉଁ କନେକ୍ସନ୍ରେ ଅଛନ୍ତି? ସିରିଜ୍ କନେକ୍ସନ୍ରେ। ତାହେଲେ ମୁଁ କହିଥିଲି ଏନ୍ କ୍ୟାପାସିଟର ଯଦି ସିରିଜ୍ କନେକ୍ସନ୍ରେ ଥାଆନ୍ତି ତାହେଲେ ତା'ର ଇଫେକ୍ଟିଭ୍ କ୍ୟାପାସିଟାନ୍ସ କ'ଣ ଥିଲା? ସି ବାଇ ଏନ୍। ଗୋଟେ ଆଇଡେଣ୍ଟିକାଲ୍ କ୍ୟାପାସିଟରକୁ ଯଦି ଏନ୍ ଥର ଆମେ ସିରିଜ୍ରେ ଲଗେଇବା ତ ଇଫେକ୍ଟିଭ୍ କ୍ୟାପାସିଟାନ୍ସ କେତେ ହେଉଥିଲା? ସି ବାଇ ଏନ୍। ତ ସି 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 ତିନି ଥର ବର୍ତ୍ତମାନ କେଉଁଥିରେ ଅଛନ୍ତି? ସିରିଜ୍ରେ ଅଛନ୍ତି। ତାହେଲେ ମୁଁ କେତେ ଲେଖିବି? C by 3। ତାହେଲେ ଇଏ ଟୋଟାଲଟାକୁ ହଟେଇ ଗୋଟେ ୟୁଜ୍ କରିବା କ୍ୟାପାସିଟର, ତାର ଭ୍ୟାଲୁ କେତେ ଆସିବ? C by 3। ଏବେ ଦେଖ, ଇଏ ସି, ଇଏ ସି ବାଇ 3 କେଉଁ କନେକ୍ସନ୍ରେ ଅଛନ୍ତି ନା ଏଇଟା ଅଛନ୍ତି ପାରାଲାଲ କନେକ୍ସନ୍ରେ। ୟାର ଫାର୍ଷ୍ଟ ପ୍ଲେଟ୍ ଯେଉଁ ପଏଣ୍ଟରେ, ୟାର ଫାର୍ଷ୍ଟ ପ୍ଲେଟ୍ ବି ସେଇ ପଏଣ୍ଟରେ ଲାଗିଛି। ତ ଏଇ ଦୁଇଟା କ୍ୟାପାସିଟର କେଉଁ କନେକ୍ସନ୍ରେ ଅଛନ୍ତି? Parallel connection. Parallel connection ଦୁଇଟାକୁ ଆମେ ସିମ୍ପଲି କ'ଣ କରିବା? ଏଡ଼୍ କରିଦେବା। ତ ସିମ୍ପଲି ଏଡ଼୍ କଲେ କେତେ ହେଇଯିବ ମୋତେ କୁହ ଏବେ ନା that is equal to C plus C by 3 is equal to କେତେ ହେବ? 4 C by 3। ଏବେ ଦେଖ, ଏଇ ତିନିଟା କ୍ୟାପାସିଟର, ଏଇ ୟାର ସେକେଣ୍ଡ ପ୍ଲେଟ୍, ୟାର ଫାର୍ଷ୍ଟ ପ୍ଲେଟ୍, ୟାର ସେକେଣ୍ଡ ପ୍ଲେଟ୍, ୟାର ଫାର୍ଷ୍ଟ ପ୍ଲେଟ୍, ଏଇ ତିନିଟା କ୍ୟାପାସିଟର କେଉଁ କନେକ୍ସନ୍ରେ ଅଛନ୍ତି? ସିରିଜ୍ କନେକ୍ସନ୍। କାହିଁକିନା ଏଇଟାକୁ ଯଦି ଆମେ ଏମିତି ଡ୍ର କରିବା ଦେଖ, ତାହେଲେ ତିନିଟା କ୍ୟାପାସିଟର ବର୍ତ୍ତମାନ କେଉଁ କନେକ୍ସନ୍ରେ ହେଇଯିବ? ସିରିଜ୍। ଏପଟରେ କିଏ ଅଛି? ଏ। ବିଟା ଏପଟକୁ ପଳେଇ ଆସିଲା, ତ ସି ସି ଇଏ ଅଛି 4 C by 3। ତିନିଟା ଯାକ ଅଛନ୍ତି କେଉଁ କନେକ୍ସନ୍ରେ? ସିରିଜ୍ କନେକ୍ସନ୍ରେ। ତାହେଲେ ଇଫେକ୍ଟିଭ୍ କ୍ୟାପାସିଟାନ୍ସ କେତେ ହେବ? 1 by C A B equal to 1 by C plus 1 by C plus 1 by 4 C by 3। ତ ଏଇଟାକୁ ସଲ୍ଭ କଲା ପରେ so that implies 1 by CAB is equal to 1 by C common ପଳେଇଗଲା, ତ that is equal to 1 plus 1 plus କେତେ ଆସିଲା? 3 by 4। So that implies 1 by CAB is equal to 1 by C, ତ ଇଏ 2 4 8 3 11, 11 by 4। ଆମକୁ ଦରକାର CAB, ତ CAB ଟି କେତେ ହେଲା? 4 by 11 C। ବୁଝିପାରିଲ କି ନାହିଁ? ତାହେଲେ ଆମେ ଏଇ ପ୍ରକାର ସଲ୍ଭ କରିବା। ତୁମ ପାଇଁକି ସେକେଣ୍ଡ, ଥାର୍ଡ଼ ଆଉ ଫୋର୍ଥ ରହିଲା ହୋମ୍ ଟାସ୍କ, ନିଜେ ଟ୍ରାଏ କରିବ। ଦେଖିବାର ଅଛି ଚାର୍ଜଟା ଫ୍ଲୋ କରିବା ପାଇଁ ହେଲେ ଆମକୁ ଦରକାର କ୍ଲୋଜ୍ ପାଥ୍। ଯେଉଁଠି ଓପେନ୍ ପାଥ୍ ଥିବ ସେଠି ଚାର୍ଜ ଫ୍ଲୋ କରିପାରିବ ନାହିଁ। ତାହେଲେ ଯେ ଯେ ଜାଗାରେ ଚାର୍ଜ ଫ୍ଲୋ ହୋଇପାରୁନଥିବ ସେଇ ସେଇ କାପାସିଟରକୁ ଆମେ କ'ଣ କରିପାରିବା? ରିମୁଭ୍ କରିପାରିବା। ଓକେ, ତ ଟ୍ରାଏ କରିବ C second bit, third bit and କ'ଣ ଫୋର୍ଥ ବିଟ୍। ବୁଝିଗଲା କି ନାହିଁ? ଆଉ କ୍ୱେଶ୍ଚନ୍ କେମିତି ହେଇପାରେ ଦେଖ। ଆଉ କ୍ୱେଶ୍ଚନ୍ ଏମିତି ହେଇପାରେ। କ୍ୱେଶ୍ଚନ୍ ନମ୍ବର ଧରାଯାଉ ଥାର୍ଡ଼ରେ ବର୍ତ୍ତମାନ କେମିତି ହେବ ଦେଖ। ଏଇଭଳିଆ ତୁମକୁ କ୍ୟାପାସିଟର ଦେଇଛି, ସବୁ ହେଲା ଆଇଡେଣ୍ଟିକାଲ କ୍ୟାପାସିଟର କ୍ୟାପାସିଟାନ୍ସ ହେଲା ସି, ଇଏ ହେଲା ଏ, ଇଏ ହେଲା ବି। ବର୍ତ୍ତମାନ ମୁଁ ଏଇ ଜାଗାରେ ଲଗେଇଲି, ସର୍ଟ ସର୍କିଟ୍ କଲି, ଏଇ ଜାଗାରେ ମୁଁ ସର୍ଟ ସର୍କିଟ୍ କଲି, କ୍ଲିୟର? ତ ଏବେ ମୋତେ ପଚାରିଲା Find CAB, effective capacitance across AB କେତେ ହେବ? ତ କେମିତି ଆମେ ଫାଇଣ୍ଡ କରିବା ଏଇଭଳିଆ କ୍ୱେଶ୍ଚନ୍? ତ ଏଇଭଳିଆ ଥିଲେ ଆମେ ନେମିଂ କରିଦେବା। ନେମିଂ କରିବା ମାନେ ଦେଖ, ମୁଁ ଏଇଟାକୁ 1 ଦେଲି, ଇଏ 1 ହେବ ମାନେ ଇଏ ବି କେତେ ଆସିବ? 1 ଆସିବ। ଇଏ 2 ଅଛି ମାନେ ଏଇଟା ବି କେତେ ଆସିବ କୁହ? ସେଇ 2 ଆସିବ, କାହିଁକିନା ମଝିରେ କେ କ୍ୟାପାସିଟର ନାହିଁ ନା, ଗୋଟେ ତାର ସିମ୍ପଲି କନେକ୍ସନ୍ ଅଛି। ତାହେଲେ ଇଏ 1 ପଏଣ୍ଟ କହିବା ଯାଏ, ଇଏ ବି 1 ପଏଣ୍ଟ କହିବା ସେୟା। ଯଦି ଏଟାକୁ ମୁଁ 2 ପଏଣ୍ଟ ଦେଲି, ଇଏ 2 ପଏଣ୍ଟ କହିବା ଯାଏ, ଇଏ ବି 2 ପଏଣ୍ଟ ହେବ ସେୟା। ନା ବୁଝିହେଲା କି ନାହିଁ? ତ ବର୍ତ୍ତମାନ ଦେଖ, ଫିଗରଟାକୁ ଆମେ କେମିତି ରିଡ୍ରନ୍ କରିବା। ତ ଏଇଟାକୁ ମୁଁ ଏ ଦେଲି, ଏଇ ପଏଣ୍ଟଟା 1 ହେଲା। ସେମିତି ଏଇଟା ମୁଁ ଦେଲି କ'ଣ? 2 ଦେଲି, ଏଇ ପଏଣ୍ଟଟା କେତେ ହେଲା? ବି ହେଲା। ଏଇ କ୍ୟାପାସିଟର ବର୍ତ୍ତମାନ କାହା ଭିତରେ ଲାଗିଛି? 1 ଆଉ 2 ଭିତରେ। ତାହେଲେ ବର୍ତ୍ତମାନ ଦେଖ, 1 2 ଭିତରେ ଲାଗିଲା ଗୋଟେ କ୍ୟାପାସିଟର, ସେ କେତେ ଲାଗିଲା? ସି। ଇଏ ବି ଲାଗିଛି କାହା ଭିତରେ? 1 ଆଉ 2 ଭିତରେ। ତାହେଲେ ଏଠି ବି ରହିଲା କ୍ୟାପାସିଟର ସି। ଇଏ ବି ଲାଗିଛି କାହା ଭିତରେ? 1 ଆଉ 2 ଭିତରେ। ତାହେଲେ 1 ଆଉ 2 ଭିତରେ ଆଉ ଗୋଟେ କ୍ୟାପାସିଟର ଲାଗିଲା, ସିଏ ବି କ'ଣ ହେଲା? ସି। ତ ତିନିଟି ଯାକ କ୍ୟାପାସିଟର କେଉଁ କନେକ୍ସନ୍ ହେଇଗଲା? Parallel connection. ଯଦି ପାରାଲାଲ କନେକ୍ସନ୍ ହେଉଛନ୍ତି, ତାହେଲେ ଇଫେକ୍ଟିଭ କ୍ୟାପାସିଟେନ୍ସ କ'ଣ ହେବ? ସିମ୍ପଲି ଆଡ଼୍ କରିଦେବା, C plus C plus C, that is equal ଆମେ କେତେ ଲେଖିପାରିବା? 3C। ବୁଝିହେଲା କି ନାହିଁ? ତାହେଲେ ଏଇଭଳିଆ କ୍ୱେଶ୍ଚନ୍ ଥିଲେ ଆମେ ଏମିତିକା ସଲ୍ଭ କରିବା। କ୍ଲିଅର? ଯେ ସେକେଣ୍ଡ ଫୋର୍ଥ କ୍ୱେଶ୍ଚନ୍ଟା କେମିତି ହୋଇପାରେ ଦେଖ। ଜଷ୍ଟ ଟିକେ ମଡ଼ିଫାଇ କରୁଛି। ଇଏ ବି ଅଛି ସି, ଇଏ ବି ଅଛି ସି। କ୍ଲିୟର? ସେ ପଚାରିଲା ଫାଇଣ୍ଡ CAB। ଏଇଭଳିଆ ଥିଲେ ଆମେ ଇଫେକ୍ଟିଭ କ୍ୟାପାସିଟେନ୍ସ କେମିତି ଫାଇଣ୍ଡ କରିବା? ବୁଝିଗଲା କି ନାହିଁ? ତାହେଲେ ଦେଖ, ମୁଁ ବର୍ତ୍ତମାନ ଏ ଆଉ ବି ଆକ୍ରସରେ ଗୋଟେ ବ୍ୟାଟେରୀ କନେକ୍ସନ୍ କଲି। କ୍ଲିୟର? ଏଇ ବ୍ୟାଟେରୀରୁ କେତେ ଚାର୍ଜ ବାହାରି ଆସୁଛି ନା ଇଏ ବ୍ୟାଟେରୀ କ୍ୟୁ ଚାର୍ଜ ଡେଲିଭର କରୁଛି। ଯେତିକ ଚାର୍ଜ ଡେଲିଭର କରିବ, ସେତିକ ଚାର୍ଜ ୟା ଭିତରେ କ'ଣ କରିବ? ଇନ୍ କରିବ। ବୁଝିହେଲା କି ନାହିଁ? ଯେତେବେଳେ ଏଇ କ୍ୟୁ ଚାର୍ଜଟା ଏଇ ଜାଗାରେ ବାହାରି ଆସୁଛି, ଚାର୍ଜଟା ଏଠି କ'ଣ କରିବ? ଡିଭାଇଡ଼ ହେବ ନା? ଇଏ ବି ସି ଅଛି, ଇଏ ବି ସି ଅଛି। ତ ଯେହେତୁ ବର୍ତ୍ତମାନ ଚାର୍ଜ ଡିଭାଇଡ଼ ହେଉଛି, ମାନେ ଇଏ କେଉଁ କନେକ୍ସନ୍ ଥିବ? Parallel connection. ତା ଯେହେତୁ ଇକ୍ୱାଲ୍ କ୍ୟାପାସିଟର ଅଛି, ତ ଇଏ ଯେତିକ ଚାର୍ଜ ଏଠି ଟ୍ରାନ୍ସଫର ହେବ, ଏଠି ବି ସେମ୍ ଆମାଉଣ୍ଟର ଚାର୍ଜ ଟ୍ରାନ୍ସଫର ହେବ, that is equal to Q by 2। ଯେତିକ ଚାର୍ଜ ପଶିବ, ସେତିକ ଚାର୍ଜ ବାହାରିବ। ତାହେଲେ ବର୍ତ୍ତମାନ ଏଠି ଅଛି ସି, ଏଠି ଅଛି ସି, ତାହେଲେ ଏଠି କେତେ ବାହାରି ଆସିବ? କ୍ୟୁ ବାଇ 2 ବାହାରୁଥିବ। ଏଠି ବି କେତେ ଚାର୍ଜ ବାହାରୁଥିବ? କ୍ୟୁ ବାଇ 2 ଦେଲେ କେତେ ଆସିବ? କ୍ୟୁ ଆସିବ। ତାହେଲେ ବର୍ତ୍ତମାନ ଦେଖ, ଏଇ ଯେ କ୍ୟୁ ବାଇ 2 ଚାର୍ଜଟା ଏମିତି ଫ୍ଲୋ କରୁଛି, ଏଠି କ୍ୟୁ ବାଇ, ଏଥିରେ କ୍ୟୁ ବାଇ 2 ଚାର୍ଜଟା ଏମିତିକା ଫ୍ଲୋ କରୁଛି। ତାହେଲେ ଏଥିରେ କେହି ଚାର୍ଜ ଫ୍ଲୋ ହେଉଛି କି? ଏଠୁ ଯେଉଁ କ୍ୟୁରୁ ଡିଭାଇଡ଼ ହେଲା ପରେ Q by 2, Q by 2, Q by 2ଟା ଏଇପଟେ ଫ୍ଲୋ କରିଗଲା, ଏପଟରୁ କ୍ୟୁ ବାଇ 2 ଏପଟେ ଫ୍ଲୋ କରିଗଲା। ତାହେଲେ ଏପଟେ କେହି ଫ୍ଲୋ କଲା କି? ଫ୍ଲୋ କଲା ନାହିଁ। ତାମାନେ ଏଇ ମଝିଟାକୁ ଆମେ କ'ଣ କରିବା? ରିମୁଭ୍ କରିଦେବା। ମଝିଟାକୁ ରିମୁଭ୍ କରିଦେଲେ ଦେଖ, ଏଠି ବି ଯେତିକ ଚାର୍ଜ ଫ୍ଲୋ କରୁଛି, ଏଠି ବି ସେତିକ ଚାର୍ଜ ଫ୍ଲୋ କରୁଛି। ଏଇଟା କେଉଁ କନେକ୍ସନ୍ ହେଇଯିବ? ସେକେଣ୍ଡ ପ୍ଲେଟ୍ଟା ଫାର୍ଷ୍ଟ ପ୍ଲେଟ୍ ସହିତ କନେକ୍ସନ୍ ଅଛି। ତାହେଲେ ଏଇ ଦୁଇଟି କେଉଁ କନେକ୍ସନ୍ ହେବ? Series connection. ଇଏ ଦୁଇଟି ବି କେଉଁ କନେକ୍ସନ୍ ହେବ? Series connection. ତାହେଲେ ଏଇ ଦୁଇଟା ବଦଳରେ ଆମେ କେତେ ଲେଖିପାରିବା? ତାହେଲେ ଫିଗରଟାକୁ ଆଉ ଥରେ ରିଡ୍ରନ୍ କରୁଛି, ଦେଖ କେମିତି କରିବା। ଉପରେ କେତେ ହେଇଗଲା? ସି ଆଉ ସି କେଉଁ କନେକ୍ସନ୍ ହେଲା? ସିରିଜ୍। ତଳେ ବି ସି ଆଉ ସି, ଇଏ ବି କେଉଁ କନେକ୍ସନ୍ ହେଲା? ସିରିଜ୍ କନେକ୍ସନ୍ ହେଲା। ଓକେ, ଇଏ ହେଲା ଏ ପଏଣ୍ଟ, ଇଏ ହେଲା ବି ପଏଣ୍ଟ। ତାହେଲେ ସି ସି କେତେ ହେବ କୁହ? ସି ବାଇ 2। ଇଏ ସି, ଇଏ ସି କ'ଣ ହେବ? ସି ବାଇ 2। କାହିଁକିନା କେଉଁଥିରେ ଲାଗିଛି? ସିରିଜ୍ କନେକ୍ସନ୍ ଲାଗିଛି। ତାହେଲେ ଫିଗରଟା ବର୍ତ୍ତମାନ କେମିତି ହେଇଗଲା? ତାହେଲେ ଉପରେ ହେଇଗଲା ସି ବାଇ 2, ତଳେ ହେଇଗଲା ସି ବାଇ 2। ଏଇ ଦୁଇଟା ଲାଗିଲା କେଉଁ କନେକ୍ସନ୍ରେ? ପାରାଲାଲ କନେକ୍ସନ୍ରେ। ତ ଇଫେକ୍ଟିଭ କ୍ୟାପାସିଟେନ୍ସ ତାହେଲେ କେତେ ହେବ? C by 2 plus C by 2, that is equal କେତେ ହେଲା? ସି। ବୁଝିହେଲା କି ନାହିଁ? ତାହେଲେ ଏଇ କ୍ୱେଶ୍ଚନ୍ ପଡ଼ିଲେ ଏମିତି ଟାଇପ୍ର କରିହେବ। ତ ଭେରାଇଟି ଭେରାଇଟି ଆମେ ମେଥଡ଼ଟାକୁ ଆମେ ଆଡପ୍ଟ କରିପାରିବା। ତୁମେ କେଉଁ ମେଥଡ଼ଟାକୁ ଯେତେ ପ୍ରାକ୍ଟିସ୍ କରିବ ଗ୍ରୁପିଂ ଅଫ୍ କ୍ୟାପାସିଟେନ୍ସ ଫାଇଣ୍ଡ କରିବା ପାଇଁ, ସେତେ ତୁମେ ଜାଣିପାରିବ, ନହେଲେ କରିବା ଟିକେ ଟୁ ଡିଫିକଲ୍ଟ। ବୁଝିପାରିଲ କି ନାହିଁ? ଓକେ, ଆଉ କ୍ୱେଶ୍ଚନ୍ କେମିତି? ଏଟାକୁ ହ୍ୱିଟଷ୍ଟୋନ୍ ବ୍ରିଜ୍ କନସେପ୍ଟ ବି କୁହନ୍ତି। ତାମାନେ ଦେଖ, ଫିଗରଟାକୁ ଯଦି ଆମେ ଏମିତି ଡ୍ର କରିଥାନ୍ତେ, Question number 5. Question number 5 ଏମିତି ଥାନ୍ତା, ଇଏ ହେଲା C1, ଇଏ ହେଲା C2, ଇଏ ହେଲା C3, ଇଏ ହେଲା C4, ଇଏ ହେଲା A, ଇଏ ହେଲା B। ଏଇଟା କୁହନ୍ତି ହ୍ୱିଟଷ୍ଟୋନ୍ ବ୍ରିଜ୍। ହ୍ୱିଟଷ୍ଟୋନ୍ ବ୍ରିଜ୍ ମାନେ ସେ କ'ଣ କହୁଛି, ତା ୟାର କାପାସିଟାନ୍ସ ମୁଁ ନେଲି କେତେ? C5। ମନେ ରଖିଥିବ, if C1 into C3 is equal to C2 into C4, then the charge flow through C5 is 0. ତା ମାନେ କ'ଣ? C1 into C3 ୟାଙ୍କର ପ୍ରଡକ୍ଟ ଭ୍ୟାଲୁ ଯଦି ଏଇ ଦୁଇ ଜଣଙ୍କର ପ୍ରଡକ୍ଟ ଭ୍ୟାଲୁ ସହିତ ସମାନ ହୁଏ, ତାହେଲେ ଏପଟେ ଚାର୍ଜ ଫ୍ଲୋ କରିବ ନାହିଁ। ଯଦି ଯେଉଁ ପଟେ ଚାର୍ଜ ଫ୍ଲୋ କରିବ, ଏଇଟା କହନ୍ତି ହ୍ୱିଟଷ୍ଟୋନ୍ ବ୍ରିଜ୍, ଆମେ ଆଗରେ ପଢ଼ିବା କରେଣ୍ଟ ଇଲେକ୍ଟ୍ରିସିଟିରେ। ଓକେ, ଯଦି ଏଥିରେ ଚାର୍ଜ ଫ୍ଲୋ କରିବନି, ତାହେଲେ ଏଇଟାକୁ ଆମେ କ'ଣ କରିବା? ରିମୁଭ୍ କରିଦେବା। ଏଇଟାକୁ ରିମୁଭ୍ କରିଦେଲେ ଫିଗର ବର୍ତ୍ତମାନ କ'ଣ ହେଇଯିବ? ଏଇ ଦୁଇଟା କେଉଁ କନେକ୍ସନ୍ ହେଇଯିବ? ସିରିଜ୍ କନେକ୍ସନ୍ ହେଇଯିବ। ଏଇ ଦୁଇଟା କେଉଁ କନେକ୍ସନ୍ ହେଇଯିବ? ସିରିଜ୍। ତ C1 into C2 by କେତେ ହେବ? C1 plus C2। ତଳେ ସେ ଦୁଇଟି କେଉଁ କନେକ୍ସନ୍ ହେଇଯିବ? ଏଇ ଦୁଇଟି ବି ସିରିଜ୍ କନେକ୍ସନ୍ ହେବ। ତାହେଲେ କେତେ ଲେଖିବା? C3 into C4 by C3 plus C4। ପୁଣି ଏଇ ଦୁଇଟି କ୍ୟାପାସିଟର କେଉଁ କନେକ୍ସନ୍ ହେଇଯିବ? ପାରାଲାଲ କନେକ୍ସନ୍ ହେଇଯିବ। ତାହେଲେ ସିମ୍ପଲି ଆମେ କ'ଣ କରିବା? ଏଡ୍ କରିବା। ଏଡ୍ କଲେ ଏଇଟାକୁ ମୁଁ ନେଇଗଲି ଧରାଯାଉ CX, ଏଇଟାକୁ ମୁଁ ନେଇଗଲି CY। ତାହେଲେ net effective capacitance across AB କେତେ ହେବ ନା CX plus କେତେ ହେବ? CY। ତ ଇମ୍ପୋର୍ଟାଣ୍ଟ କଥା ହେଲା, ଯେତେବେଳେ ଏଇ ଡାଇଗୋନାଲି ବା ଅପୋଜିଟ୍ ସାଇଡ଼୍ର କ୍ୟାପାସିଟରକୁ ମଲ୍ଟିପ୍ଲାଏ କଲା ପରେ ଯଦି ତାଙ୍କର ପ୍ରଡ଼କ୍ଟ ଭ୍ୟାଲୁ ସେମ୍ ହୁଏ, ତାହେଲେ ମଝି କ୍ୟାପାସିଟର ଆଦୌ ଚାର୍ଜ ଫ୍ଲୋ କରିବ ନାହିଁ। ସେଇ ଚାର୍ଜଟିକୁ ଆମେ କ'ଣ କରିବା? ରିମୁଭ୍ କରିବା। ରିମୁଭ୍ କରିସାରିଲା ପରେ ତାକୁ ଆମେ ସଲ୍ଭ କରିବା। ବୁଝିହେଲା କି ନାହିଁ? ଏବେ ଦେଖ next question, question number 6। Question number 6 କ'ଣ ଦେଲା ନା, ଧରାଯାଉ ଏଠି ଗୋଟେ କ୍ୟାପାସିଟର ଅଛି, ଏଠି ଗୋଟେ କ୍ୟାପାସିଟର ଅଛି, ୟାର କ୍ୟାପାସିଟାନ୍ସ C1, ୟାର କ୍ୟାପାସିଟାନ୍ସ C2। ବର୍ତ୍ତମାନ ୟା ସହିତ ଗୋଟେ କ'ଣ କଲେ? ଗୋଟେ ବ୍ୟାଟେରୀ କନେକ୍ସନ୍ କଲେ, ସେ ବ୍ୟାଟେରୀର EMF ହେଲା E। Okay, ତ ସିଏ ପଚାରିଲା, what is the voltage drop across C1 and what is the voltage drop across C2? ସେ ପଚାରିଲା କେମିତି ଆମେ ଫାଇଣ୍ଡ କରିବା। ଏବେ ଆମେ ଦେଖିବା, ଯେହେତୁ ଦୁଇଟି କ୍ୟାପାସିଟର ସିରିଜ୍ କନେକ୍ସନ୍ ଅଛନ୍ତି, ତ charge store by the each capacitor are remain same. ଇଏ ଯେତିକ ଚାର୍ଜ ଷ୍ଟୋର୍ କରିବ, ଇଏ ବି ସେତିକ ଆମାଉଣ୍ଟର ଚାର୍ଜ ଷ୍ଟୋର୍ କରିବ। ତାହେଲେ ଏବେ ଦେଖିବା ବ୍ୟାଟେରୀ ତାହେଲେ କେତେ ଚାର୍ଜ ଡେଲିଭର କରୁଛି, ଇଏ କେତେ ଟ୍ରାନ୍ସଫର କରୁଛି ଚାର୍ଜ। ତାହେଲେ Q is equal to formula କ'ଣ ହେବ? C into V। ଏଠି V ଜାଗାରେ ଆମେ କେତେ ଲେଖିବା? E। So that's implies Q is equal to C ଟା ମାନେ କ'ଣ ନା C ଟା ହେଲା ଇଫେକ୍ଟିଭ କ୍ୟାପାସିଟାନ୍ସ। ସେଇଟା କ'ଣ? ଇଫେକ୍ଟିଭ କ୍ୟାପାସିଟାନ୍ସ। ତା ମାନେ ଏଇ ଦୁଇଟା ଫିଗରକୁ ମୁଁ ଏମିତି ବି ଡ୍ର କରିପାରିବି। ଏଇ ଦୁଇଟା C1 ଆଉ C2 ମଧ୍ୟରେ ମୁଁ C ଲେଖିଲି। ବ୍ୟାଟେରୀରେ ବର୍ତ୍ତମାନ EMF କେତେ ଅଛି? E। Charge କେତେ ଟ୍ରାନ୍ସଫର କଲା? Q। ତାହେଲେ Q is equal ମୁଁ ଲେଖିଲି C into E। ତ ଏଇ ସିଟା କ'ଣ ହେଲା? C effective. Okay, C ଇଫେକ୍ଟିଭର value କେତେ ହେବ ନା C1 into C2 by C1 plus C2 whole into ଆମେ କେତେ ଲେଖିବା? E। ବୁଝିହେଲା କି ନାହିଁ? ଇଏ ହେଲା ଇଫେକ୍ଟିଭ କ୍ୟାପାସିଟାନ୍ସ। ତାହେଲେ ଏତିକ ଆମାଉଣ୍ଟର ଚାର୍ଜ କିଏ ଡେଲିଭର କରୁଛି ନା ବ୍ୟାଟେରୀ। ତାହେଲେ ଏବେ ଦେଖିବା ଭୋଲ୍ଟେଜ ଏଠି କେତେ ହେବ? V1 is equal to କେତେ ହେବ ନା V1 is equal to charge କେତେ ଷ୍ଟୋର କରିବ? Q। ତାହେଲେ Q Bai କେତେ ଲେଖିବା? C1। So that is equal to ଆମେ Q ର ଭ୍ୟାଲୁ ଅଲରେଡ଼ି ପାଇଛୁ। Q ର ଭ୍ୟାଲୁ କେତେ ଅଛି? C1 C2 by C1 plus C2 into E। ତଳେ କେତେ ଡିଭାଇଡ଼ କରିବା? C1। ତ C1 C1 କ'ଣ ହେଲା? କ୍ୟାନସେଲ୍। ତାହେଲେ V1 is equal କେତେ ହେବ? C2 into E by C1 plus C2। Similarly V2 equal to କେତେ ଲେଖିବା? Q by C2। Q ର ଭ୍ୟାଲୁ ଆମେ ଜାଣିଛେ, ତଳେ ଡିଭାଇଡ଼ କରିବା C2। C2 C2 କ'ଣ ହେଲା? କ୍ୟାନସେଲ୍। ତାହେଲେ V2 equal କେତେ ହେଲା? C1 into E by C1 plus C2। ଏଇଟା କୁହନ୍ତି ଭୋଲ୍ଟେଜ ଡିଭିଜନ ମେଥଡ଼। ବୁଝିପାରିଲ କି ନାହିଁ?
ତାହେଲେ ଯାହା ଏକ୍ରସ୍ରେ ଭୋଲ୍ଟେଜ୍ ଆମେ ଫାଇଣ୍ଡ କରିବା, ସେଇ ଭୋଲ୍ଟେଜକୁ ଫାଇଣ୍ଡ କରିବା ପାଇଁ ମେଥଡ଼ କ'ଣ ନା V1 is equal to supply ଦେଉଛି କିଏ ନା ସପ୍ଲାଇ ହେଲା ଇ, ଯାହା ଏକ୍ରସ୍ରେ ଫାଇଣ୍ଡ କରୁଥିବ ଭୋଲ୍ଟେଜ୍ ତାକୁ ଯିଏ ଥିବ ସିରିଜରେ ତାକୁ ହିଁ ମଲ୍ଟିପ୍ଲାଏ କରିବ। ତାହେଲେ ୟା ସହିତ ସିରିଜରେ କିଏ ଅଛି? C2, ତ by C1 plus C2। ଯଦି ମୁଁ ୟା ଏକ୍ରସ୍ରେ ଭୋଲ୍ଟେଜ୍ ଫାଇଣ୍ଡ କରିମି V2, ତାହେଲେ ସପ୍ଲାଇ କିଏ ଅଛି? ଇ, ଯାହା ଏକ୍ରସ୍ରେ ମୁଁ ଫାଇଣ୍ଡ କରୁଛି ତାକୁ ସିରିଜରେ କିଏ ଅଛି? C1, ତାହେଲେ ବାଇ କେତେ ହେବ? C1 plus C2। That is the formula for voltage division method. ବୁଝିପାରିଲ କି ନାହିଁ? ମୁଁ ଜେନେରାଲ ମେଥଡ଼ କହିଦେଲି, ୟା ପରେ ପ୍ରୋବ୍ଲେମ୍ କେମିତି ହେଇପାରେ। ତ ଦେଖ, ଏଇ ଦୁଇଟି ଫର୍ମୁଲା ମନେ ରଖିଥିବ। That is the formula is very important, very necessary while we are going to do the problem on the capacitor. Okay, ତ କ୍ୱେଶ୍ଚନ୍ କେମିତି ହେଇପାରେ ଦେଖ ଯେ ଏଇ ଜାଗାରେ ମୁଁ ଲଗେଇଲି 3 ମାଇକ୍ରୋଫାରାଡ, ଏଠି ଲଗେଇଲି 6 ମାଇକ୍ରୋଫାରାଡ। ଏଇ ଦୁଇଟି କ୍ୟାପାସିଟର କେଉଁ କନେକ୍ସନ୍ ଲାଗିଲା? ସିରିଜ୍। ଫାଇନାଲି ଗୋଟେ ବ୍ୟାଟେରୀ ଲଗେଇଲି, ହେଲା 10 ଭୋଲ୍ଟ। ପଚାରିଲା 3 ମାଇକ୍ରୋଫାରାଡ ଆକ୍ରସରେ ଭୋଲ୍ଟେଜ୍ କେତେ ହେବ, 6 ମାଇକ୍ରୋଫାରାଡ ଭୋଲ୍ଟେଜ୍ କେତେ ହେବ ଏଣ୍ଡ ଚାର୍ଜ କେତେ ଷ୍ଟୋର କରିବେ, ଦୁଇଟା କ୍ୟାପାସିଟର କେତେ ଚାର୍ଜ ଷ୍ଟୋର କରିବେ। ତ ଫାଇଣ୍ଡ କଲା ନା ଫାଇଣ୍ଡ ୱାନ୍ରେ କଲା କ୍ୟୁ, ଟୁରେ ଫାଇଣ୍ଡ କରତେ କହିଲା V1, ଥାର୍ଡ଼ରେ ଫାଇଣ୍ଡ କରତେ କହିଲା V2, ଫୋର୍ଥରେ ଫାଇଣ୍ଡ କରତେ କହିଲା energy store by individual capacitor by C1 and C2। ଫିଫ୍ଥରେ ମାଗିଲା total energy store by the system, total energy store by the system. ଏତିକି କ୍ୱେଶ୍ଚନ୍ ମାଗିଲା। କ୍ୟୁ ମାଗିଲା, V1 ମାଗିଲା, V2 ମାଗିଲା, ଏନର୍ଜି ଷ୍ଟୋର C1 ଆଉ C2, ମାନେ ଏଇଟାକୁ ମୁଁ ନେଇଗଲି C1, ଏଇଟାକୁ ମୁଁ ନେଇଗଲି C2। Okay, କେମିତି ଆମେ ଫାଇଣ୍ଡ କରିବା? ଫାର୍ଷ୍ଟ ୱାନ୍ରେ କ୍ୟୁ ମାଗୁଛି। କ୍ୟୁ is equal ଆମେ କେତେ ଲେଖିବା? ସି ଇଫେକ୍ଟିଭ ଇଣ୍ଟୁ କେତେ ଲେଖିବା? ଭି। ସି ଇଫେକ୍ଟିଭ କେତେ ହେବ? ଦୁଇଟି କେଉଁ କନେକ୍ସନ୍ରେ ଅଛନ୍ତି? ସିରିଜ୍। ସିରିଜ୍ ଥିଲେ ଫର୍ମୁଲା କ'ଣ ହେବ ନା 3 into 6 by 3 plus 6 into V. V means ଏଠି ଇଫେକ୍ଟିଭ, ଏଠି EMF କେତେ ଅଛି? ଇ। ତାହେଲେ ସି ଇଫେକ୍ଟିଭ ଇଣ୍ଟୁ ଇ, ଇର ଭ୍ୟାଲୁ କେତେ ଅଛି? 10। ତ 2 ବାଇ 18 ବାଇ କେତେ? 9, 2, 2 into 10, that is equal କେତେ ଆସିଲା? 20 ମାଇକ୍ରୋକୁଲମ୍। ଚାର୍ଜ ମିଳିଗଲା। ସେକେଣ୍ଡ ଫାଇଣ୍ଡ କ'ଣ କରିବା? V1। V1 equal କ'ଣ କହିଲି ନା V1 equal supply ହେଲା ଇ, ତାକୁ ସିରିଜରେ କିଏ ଅଛି? C2 by C1 plus C2, that is equal to 10 into C2 କେତେ ଅଛି? 6 by 6 plus 3 କେତେ? 9, 3 ଦୁଣା 6, 3 3 9, ତ 20 ବାଇ 3 ଭୋଲ୍ଟ। ଥାର୍ଡ଼ରେ ବର୍ତ୍ତମାନ କ'ଣ କରିପାରିବା? V2 equal କେତେ ଲେଖିବା ନା V2 equal E into C1 by C1 plus C2। ତ ଇ ର ଭ୍ୟାଲୁ କେତେ ଅଛି? 10, C1 କେତେ ଅଛି? 3 ବାଇ କେତେ? 9, that is equal to 10 by 3 volt. ଏଇଟାକୁ ଆଉ ଗୋଟେ ମେଥଡ଼ ମୁଁ ଫାଇଣ୍ଡ କରିପାରିଥାନ୍ତି। ଏଇ ଦୁଇଟା ଭୋଲ୍ଟେଜକୁ ଏଡ୍ କଲେ ଯାହା ହେବ, ୟାର ସପ୍ଲାଇ ବି ସେୟା ଥିବ ନା, କାରଣ ଇଏ ଯେତିକ ଦେବ ସେତିକ ଡ୍ରପ୍ ହେବ। ଅର୍ ଏହାକୁ ଏମିତି ଲେଖିପାରିଥାନ୍ତି E is equal to V1 plus V2। ତାହେଲେ V2 is equal to ମୁଁ ଲେଖିପାରିଥାନ୍ତି E minus V1, ର ଭ୍ୟାଲୁ 10, V1 କେତେ ଅଛି? 20 ବାଇ 3, ତ 30 20 ଗଲେ କେତେ? 10, ତ 10 ବାଇ 3 ଭୋଲ୍ଟ। ଏପଟ ମେଥଡ଼ ବି ଆମେ କରିପାରିବା। ବୁଝିଗଲା କି ନାହିଁ? ଇଏ ଥାର୍ଡ଼ ଗଲା। ଫୋର୍ଥରେ ଦେଖ, energy store by C1 and C2, that is your fourth ରେ ଏନର୍ଜି ଷ୍ଟୋର ଦେଖିବା। First energy store in capacitor 1, ତ ହାଫ୍ C1 V1 ର ସ୍କୋୟାର, ତ ହାଫ୍ ଇଣ୍ଟୁ C1 କେତେ ଅଛି? 3 ମାଇକ୍ରୋ V1, V1 ର ଭ୍ୟାଲୁ ଆମେ କେତେ ପାଇଛେ? 20 ବାଇ 3 ର ସ୍କୋୟାର ମାନେ କେତେ? 400 ବାଇ 9। କ୍ୟାନସେଲ୍ କଲେ ଇଏ କେତେ ହେଲା? 3, ଇଏ କ୍ୟାନସେଲ୍ କଲେ କେତେ ହେଲା? 200। ତ that is equal to 200 by 3 microjoule. Okay, ସେମିତି U2 କେତେ ହେବ କୁହ? ହାଫ୍ C2 into V2 ର ସ୍କୋୟାର, ତ that is equal to half into C2 ହେଲା 6 ମାଇକ୍ରୋ, V2 ର ଭ୍ୟାଲୁ ହେଲା 10 ବାଇ 3, ମାନେ ସ୍କୋୟାର କେତେ ହେବ? 100 ବାଇ 3। ଇଏ 2ରେ କଟିଲା, ଇଏ 50 ହେଲା, ତାହେଲେ କେତେ ଆସିଲା? ସୋ 2ରେ କାଟିଲେ, 3 କାଟିଲେ 2, ଇଏ ହେଲା ତ 50 ଇଣ୍ଟୁ 2 କେତେ ଆସିଲା? 100 ମାଇକ୍ରୋଜୁଲ୍। ଏବେ ପଚାରିଲା total energy of the system କେତେ ହେବ? ତାହେଲେ you is equal to ଆମେ ଲେଖିପାରିବା U1 plus U2। U1ରେ କେତେ ଆସିଲା? 200 by 3 plus 100, that is equal to 500 by 3 microjoule। ବା ଏମିତି ମୁଁ ଲେଖିପାରିବି U is equal to half C effective into E ର ସ୍କୋୟାର ଲେଖିବା, କାହିଁକିନା ଏଇ ଦୁଇଟି କ୍ୟାପାସିଟରକୁ ମୁଁ ଗୋଟେ କରିଦେଲି, ତାର ଭ୍ୟାଲୁ କେତେ ଆସିଲା? ସି ଇଫେକ୍ଟିଭ। ସପ୍ଲାଇ କେତେ ଦେଉଛି ନା ସପ୍ଲାଇ ଦେଉଛି ଏ, ତ ଏନର୍ଜି ଷ୍ଟୋର କେତେ ହେବ? Half C effective into E square। ତ ହାଫ୍ ଇଣ୍ଟୁ ସି ଇଫେକ୍ଟିଭ କେତେ ଥିଲା ନା 3 into 6 by 3 plus 6 2 ଥିଲା। ଇ ର ସ୍କୋୟାର କେତେ? 100। So C effective is equal to half CV square. So that is equal 3 into 6 6 3 18, 18 by 9 2, half C effective into E square, E square ହେଲା 10. So that is equal to 100 microjoule. ଆମେ କୋଉଠି ସଲ୍ଭ ଭୁଲ କଲେ ଦେଖ, half into C1 ହେଲା 3, V1 ର ଭ୍ୟାଲୁ ଆମେ କେତେ ପାଇଛେ? 200 by 3, ତ 4 200 କଲେ 400 by 9। So ବର୍ତ୍ତମାନ 3 ରେ କାଟିଲା, ଇଏ 2 ରେ କାଟିଲା, ତ 200 by 3 microjoule। U2 ଟା କେତେ ଆସିଲା ନା half C2 V2 square, half into C2 ହେଲା 6 ମାଇକ୍ରୋ, V2 ଟା କେତେ ଆସିଛି? 10 by 3। ଓ ଏଇଠି ଭୁଲ କଲି, 10 by 3 ର ସ୍କୋୟାର କେତେ? 100 by 9। 100 by 9 ହେଲେ ଇଏ କେତେ ଆସିବ? 2 ରେ କାଟିଲେ 50, 3 2 ଇଏ 3, ତ 100 by 3, ତ 100 by 3 ହେଲେ କେତେ ହେବ? 300 by 3 is equal to 100 micro joule। ବୁଝିପାରିଲ କି ନାହିଁ? ତାହେଲେ ଆମେ ଏମିତି ବି ସଲ୍ଭ କରିପାରିବା ବା ଏମିତି ଆମେ ସଲ୍ଭ କରିପାରିବା। କ୍ଲିୟର ନା କ୍ଲିୟର ନୁହଁ? ତ ଏଇଭଳିଆ କ୍ୱେଶ୍ଚନ୍ ଆମେ ସଲ୍ଭ କଲେ। ଲାଷ୍ଟ କ୍ୱେଶ୍ଚନ୍ ମୁଁ କରୁଛି। ଲାଷ୍ଟ କ୍ୱେଶ୍ଚନ୍ ଦେଖ, ଲାଷ୍ଟ କ୍ୱେଶ୍ଚନ୍ ଦେଲା ଯେ ତୁମକୁ ଏଠି ଦେଲା ଏ, ଏଟା ଦେଲା ବି, ତା ଆକ୍ରସ୍ ସପ୍ଲାଇ ହେଇଛି 500 ଭୋଲ୍ଟ, ଏଠି ଅଛି 5 ମାଇକ୍ରୋଫାରାଡ଼, ଏଠି ଅଛି 6 ମାଇକ୍ରୋଫାରାଡ଼, 3 ମାଇକ୍ରୋଫାରାଡ଼, 2 ମାଇକ୍ରୋଫାରାଡ଼। ସେ କ୍ୱେଶ୍ଚନ୍ ପଚାରିଲା ଯେ first question, find charge store by each capacitor। ସେକେଣ୍ଡରେ ମାଗିଲା find voltage drop across each capacitor, each capacitor। Okay, ଏଭଳିଆ କ୍ୱେଶ୍ଚନ୍ ଆମେ କେମିତି କରିବା? ତ ଏଇ ଫିଗରଟାକୁ ଜଷ୍ଟ ଟିକେ ମୁଁ କ'ଣ କରୁଛି ନା ରୋଟେଟ୍ କରିଦେଉଛି, ହେଲା। ତାହେଲେ ଏଇଟା କେମିତି ଆସିଲା? ଏଠି ଆସିଲା 5 ମାଇକ୍ରୋଫାରାଡ଼, ଏଠି ଆସିଲା 6 ମାଇକ୍ରୋଫାରାଡ଼, ଏଠି ଆସିଲା 3 ମାଇକ୍ରୋଫାରାଡ଼, ଏଟା ଆସିଲା 2 ମାଇକ୍ରୋଫାରାଡ଼, 5 ମାଇକ୍ରୋଫାରାଡ଼ ଆକ୍ରସରେ କେତେ ଦିଆହେଇଛି ସପ୍ଲାଏ? 500 ଭୋଲ୍ଟ। ଓକେ, ତ କେମିତି ଫାଇଣ୍ଡ କରିବା? ଏବେ ଦେଖିବା କେତେ ଚାର୍ଜ ଏ ଡେଲିଭର କରୁଛି। ବୁଝିଗଲା କି ନାହିଁ? କେତେ ଚାର୍ଜ ସେ ଡେଲିଭର କରୁଛି ସେଇଟା ଆମେ ବର୍ତ୍ତମାନ ଫାଇଣ୍ଡ କରିବା। କ୍ଲିୟର? ଏବେ ଇଫେକ୍ଟିଭ କ୍ୟାପାସିଟାନ୍ସ କେତେ ହେବ? 6 3 2, ଏଇ ତିନୋଟି ଯାକ କେଉଁ କନେକ୍ସନ୍ରେ ଅଛନ୍ତି? ସିରିଜ୍ କନେକ୍ସନ୍ରେ ଅଛନ୍ତି। ତ ସିରିଜ୍ କନେକ୍ସନ୍ ରହିଲେ କ'ଣ ହେବ କହ? 6 3 2 ହେଲେ କେତେ ହେବ? 6 3 ଥିଲେ କ'ଣ ହୁଏ? 6 3 18 ବାଇ 9 2, 2 2 ପୁଣି ବର୍ତ୍ତମାନ କ'ଣ ହେଇଗଲା କୁହ? ସିରିଜ୍ କନେକ୍ସନ୍। ତ 2 ବାଇ 2 କେତେ ହେଇଯିବ? 1 ମାଇକ୍ରୋଫାରାଡ଼। 1 ମାଇକ୍ରୋଫାରାଡ଼, 5 ମାଇକ୍ରୋଫାରାଡ଼ କେଉଁ କନେକ୍ସନ୍ ଆସିଯିବ? Parallel connection.
ତ 1 ପ୍ଲସ୍ 5 କେତେ ହେଇଯିବ? 6। ତାମାନେ ଦେଖ, ଇଏ ବର୍ତ୍ତମାନ କେତେ ହେଲା? ଇଏ ହେଲା 5 ମାଇକ୍ରୋଫାରାଡ଼। ଇଏଟା କେତେ କହିଥିଲି ମୁଁ କୁହ? 6, 3, 2, ଏ ତିନିଟା ଯାକ ଅଛନ୍ତି କେଉଁ କନେକ୍ସନ୍ରେ? ସିରିଜ୍। ୟାର ଫର୍ମୁଲା ପକାଇଲା ପରେ ଦେଖିବ, ଚେକ୍ କରିବ, ୟାର ଭ୍ୟାଲୁ ଆସିବ 1 ମାଇକ୍ରୋଫାରାଡ଼। ଏଠି ସପ୍ଲାଇ କେତେ ଅଛି ନା ସପ୍ଲାଇ ଅଛି 500 ଭୋଲ୍ଟ। ବର୍ତ୍ତମାନ ଦେଖ, 5 ଆଉ 1 କେଉଁ କନେକ୍ସନ୍ରେ ଅଛନ୍ତି ନା 5 ଆଉ 1 ଅଛନ୍ତି ତୁମର। 5 ଆଉ 1 ଅଛନ୍ତି କେଉଁ କନେକ୍ସନ୍? ପାରାଲାଲ। ତ ପାରାଲାଲ କ'ଣ ହେଇଯିବ? ଏଡ୍ ହେଇଯିବ। ତାହେଲେ ଇଏ କେତେ ହେଇଗଲା କୁହ? 6 ମାଇକ୍ରୋଫାରାଡ଼। ଏବେ ଦେଖ, 6 ମାଇକ୍ରୋଫାରାଡ଼ ଅଛନ୍ତି। ଯଦି 6 ମାଇକ୍ରୋଫାରାଡ଼ ହେଲା, ତାହେଲେ ଚାର୍ଜ କେତେ ଟ୍ରାନ୍ସଫର ହେବ ନା Q equal to C into V। C କେତେ ଅଛି? 6 ମାଇକ୍ରୋ। ଭି କେତେ ଅଛି? 500। ତ 6 ପଞ୍ଚା 30, that is equal to 3000 microcoulomb। ତାହେଲେ 3000 ମାଇକ୍ରୋକୁଲମ୍ ଚାର୍ଜ ତାହେଲେ କେଉଁଠି ଗଲା ନା 3000 ମାଇକ୍ରୋକୁଲମ୍ ଚାର୍ଜଟା ବର୍ତ୍ତମାନ ବ୍ୟାଟେରୀ ଟ୍ରାନ୍ସଫର କଲା। ବୁଝିଗଲା କି ନାହିଁ? ଏବେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଦେଖ, ଏଠି 500 ଭୋଲ୍ଟ ଅଛି ମାନେ ୟା ଆକ୍ରସ୍ ବି କେତେ ଭୋଲ୍ଟ ହେବ? 500 ଭୋଲ୍ଟ। କାହିଁକି ଇଏ କେଉଁ କନେକ୍ସନ୍ ଲାଗିଛି? ପାରାଲାଲ କନେକ୍ସନ୍। ସରି, ବ୍ୟାଟେରୀ। ଇଏ 500 ଭୋଲ୍ଟ ମାନେ ଇଏ 500 ଭୋଲ୍ଟ, ୟା ଆକ୍ରସ୍ ବି କେତେ ଭୋଲ୍ଟ ଆସିବ? 500 ଭୋଲ୍ଟ। ଏଠି 500 ଅଛି ମାନେ ଏଠି ବି କେତେ ଆସିବ? 500। ତାହେଲେ ଏଠି 500 ଭୋଲ୍ଟ ଆସିଲେ ଏଠି ଚାର୍ଜ କେତେ ହେବ ନା Q is equal to C into V। 500 into 5 କେତେ ହେବ? 2500। ତ 2500 ମାଇକ୍ରୋକୁଲମ୍ ଚାର୍ଜ କେଉଁ ପଟେ ଯିବ? 5 ମାଇକ୍ରୋଫାରାଡ଼ ଦେଇ। ବୁଝିପାରିଲ କି ନାହିଁ ପିଲେ? ଏଠି ସପ୍ଲାଇ 500, ଏଠି ବି ଅଛି 5। ଏ ଦୁଇଟା କେଉଁ କନେକ୍ସନ୍ ଅଛି? ପାରାଲାଲ। ତ ଇଏ 500 ଇଣ୍ଟୁ 5 କେତେ ହେଲା? 2500 ମାଇକ୍ରୋକୁଲମ୍। ଯାଉଛି କେତେ? ବ୍ୟାଟେରୀ ଦେଲା କେତେ? 3000 ମାଇକ୍ରୋକୁଲମ୍। ଇଏ ନେଇଗଲା କେତେ? 2500 ମାଇକ୍ରୋକୁଲମ୍। ତାହେଲେ ଏପଟେ ଯାଉଥିବ କେତେ? 500 ମାଇକ୍ରୋକୁଲମ୍। ପୁଣି ଏଇ ତିନି ଜଣ ଯାକ କେଉଁଥିରେ ଅଛନ୍ତି? ସିରିଜ୍ କନେକ୍ସନ୍। ଇଏ ବି ତାହେଲେ 500 ମାଇକ୍ରୋକୁଲମ୍ ମାନେ ଏଠି ବି କେତେ ହେବ? 500 ମାଇକ୍ରୋକୁଲମ୍। ତାହେଲେ ଏଠି ବି କେତେ ହେବ? ସେଇ 500 ମାଇକ୍ରୋକୁଲମ୍। ତାହେଲେ ଏପଟୁ ଆସିଲା 500 ମାଇକ୍ରୋକୁଲମ୍, ଏପଟୁ ଆସିଲା 2500 ମାଇକ୍ରୋକୁଲମ୍, ମିଶିକି କେତେ ହେଲା? 3000 ମାଇକ୍ରୋକୁଲମ୍। ଯେତିକ ଯାଇଥିଲେ ସେତିକ ପଶିଲା। ବୁଝିପାରିଲ କି ନାହିଁ ପିଲେ? ତାହେଲେ charge store by each capacitor ଆମେ ପାଇଗଲେ ଯେ 5 ମାଇକ୍ରୋଫାରାଟା କେତେ କଲା? 2500। ଆଉ ସମସ୍ତେ 500, 500, 500 କଲେ। ଭୋଲ୍ଟେଜ ଦେଖିବା, V1 equal to, that is equal to V Q equal to CV, V equal to Q by C। ତ ଏଠି Q କେତେ ଅଛି କୁହ? 2500 ମାଇକ୍ରୋ ବାଇ 5 ମାଇକ୍ରୋ କ୍ୟାନସେଲ୍ କଲେ କେତେ ହେଲା? 500 ଭୋଲ୍ଟ। ଯେଉଁଟା ମୁଁ କହୁଥିଲି, ଏଠି 500 ମାନେ ଏଠି 500 ହେବ। ଭୋଲ୍ଟେଜ ଆକ୍ରସ୍ ସେକେଣ୍ଡ, ଇଏ ହେଲା V1 voltage, ଇଏ ହେଲା V2, ଇଏ ହେଲା V3, ଇଏ ହେଲା V4। ତାହେଲେ V2 ଆକ୍ରସ୍ରେ କେତେ ହେବ ନା V2 is equal to କେତେ ହେବ? Q by C2। So that is equal to Q କେତେ ଅଛି ନା 500 micro by 6 micro। So cancel କଲେ that is equal to 250 by 3 volt। V3 କେତେ ଆସିବ ନା Q by C3, ତ 5 ମାଇକ୍ରୋ ବାଇ ଏଟା କେତେ ଅଛି ଆପଣଙ୍କର? ଏଟା କେତେ ଅଛି? 3 micro, that is equal to 500 by 3। ସେମିତି ଲାଷ୍ଟ ୱାନ୍ କେତେ ଆସିବ? Q by C4। Q କେତେ ଅଛି? 500 ମାଇକ୍ରୋ, ଇଏ କେତେ ଅଛି? କ୍ୟାପାସିଟାନ୍ସ 2, ତ that is equal to 250। ବୁଝିପାରିଲ କି ନା? ଏଡ୍ କରିଦିଅ ଏଟାକୁ। ଏଡ୍ କଲେ କେତେ ଆସିବ ହେବ? ଏଡ୍ କଲେ 500 ଆସୁଥିବ। 250 ବାଇ 3, 500 ବାଇ 750 ବାଇ 3। ହଁ, ଆସିବ। ଯାହା ସଲ୍ଭ କଲେ ଯାହା ଦେଖିବ, ଚେକ୍ କରିଦେବି। ତ Q by C2, Q ହେଲା 500 micro by Q equal to CV, Q equal to CV, V is equal to Q by C। ତ Q କେତେ ଅଛି ଏଠି? 500 ମାଇକ୍ରୋ ବାଇ 6 ମାଇକ୍ରୋ, 2ରେ କାଟିଲେ 250 ବାଇ 3। ସେକେଣ୍ଡ ହେଲା 500 ମାଇକ୍ରୋ ବାଇ 3, ତାପରେ ଆସିଲା 500 micro by that is equal to 2, ତ that is equal to 250। ତାକୁ ଏଡ୍ କଲେ କେତେ ଆସେ ଦେଖିବା। 250 by 3 plus 500 by 3 plus 250, ତ ଇଏ ଆସିବ କେତେ? 750 by 3 plus 250। Cancel କଲେ ଇଏ 250, 250, 250 କେତେ ହେଲା? 500 ଭୋଲ୍ଟ। ତେଣୁ ଏଠି 500 ଆସିଲେ ବି ଏପଟେ କେତେ ଆସିବ? ମିଶି 500 ଭୋଲ୍ଟ ଆସିବ। ତାହେଲେ ଏଇସବୁ ପ୍ରୋବ୍ଲେମ୍ ଆମେ କଲେ କାହା ଉପରେ ନା that is your capacitor ଉପରେ। ବୁଝିଗଲା କି ନାହିଁ? ତ ନେକ୍ସଟ କ୍ଲାସ୍ରେ ଲେକ୍ଚର 17ରେ ଆମେ ଲାଷ୍ଟ ପଢ଼ିବା capacitor, that is your common electric potential and energy transfer during the redistribution of electric charge। ତ ଲେକ୍ଚର 16 ଆମେ କିଛି କ୍ୱେଶ୍ଚନ୍ ତୁମକୁ ଦେବା, ସେ କ୍ୱେଶ୍ଚନ୍ ତୁମେମାନେ କ'ଣ କରିବ? ସଲ୍ଭ କରିବ। Okay, thank you.